ମାଟ୍ରିକ ରେଜଲ୍ଟ ଶୁଣିବା ଆଗରୁ ଚାଲିଗଲା ଛାତ୍ରଙ୍କ ଜୀବନ, ଯିଏକି ଚଳିତ ବର୍ଷ ପ୍ରଥମ ଥର ଦେଇଥିଲେ ମାଟ୍ରିକ ପରୀକ୍ଷା। ଆଉ ଆଜି ତାଙ୍କର ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରୁଥିଲା, କିନ୍ତୁ ମାଟ୍ରିକ ରେଜଲ୍ଟ ଶୁଣିବା ଆଗରୁ ଚାଲିଯାଇଛି ଛାତ୍ରଟିର ଜୀବନ। ଏପରି ଏକ ଦୁଃଖଦ ଘଟଣା କେଉଁଠାରେ ଘଟିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସପନ ସଜାଡ଼ୁ ସଜାଡ଼ୁ ସରିଯାଇଛି ଜୀବନ। ଛାତ୍ର ଜୀବନର ପ୍ରଥମ ପରୀକ୍ଷାର ଆଜି ଫଳ ବାହାରିଥାନ୍ତା, ଆଉ ଦେଖିଥାନ୍ତେ ଏକ ସୁନ୍ଦର ସ୍ୱପ୍ନ। କିନ୍ତୁ ଜୀବନର ପରୀକ୍ଷାରେ ଆଜି ସେ ହାରିଯାଇଛନ୍ତି। ଏକ ସଡ଼କ ଦୁର୍ଘଟଣାରେ ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ହୃଦୟଥରା ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ରାଜନଗର ଅଞ୍ଚଳର ରାଜରାଜେଶ୍ୱରୀ ଗ୍ରାମର ରବୀନ୍ଦ୍ର ମାଝୀଙ୍କ ପୁଅ ବିଶ୍ୱଜିତ ମାଝୀ। କଟକ ଚାନ୍ଦବାଲି ରାସ୍ତାର ବାରଛକଠାରେ ଘଟିଛି କାଲି ଏକ ସଡ଼କ ଦୁର୍ଘଟଣା, ଯେଉଁଥିରେ କି ଚାଲିଯାଇଛି ବିଶ୍ୱଜିତଙ୍କ ଜୀବନ। ସୋମବାର ଦିନ ବିଶ୍ୱଜିତ ବୋଲେରୋରୁ କଟକରୁ ଫେରୁଥିବା ବେଳେ ବାରଛକଠାରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା ବୋଲେରୋ। ଆଉ ଘଟଣାସ୍ଥଳରେ ବିଶ୍ୱଜିତଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଥିବାର ଜଣାପଡ଼ିଛି। ମୃତ ବିଶ୍ୱଜିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆଉ ଆଜି ତାଙ୍କର ଫଳ ପ୍ରକାଶ ପାଇବାର ଥିଲା। ବିଶ୍ୱଜିତ ରାଜନଗରର ବନବିହାରୀ ଜୀଉ ହାଇସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଛାତ୍ର ଜୀବନର ପ୍ରଥମ ପରୀକ୍ଷାର ରେଜଲ୍ଟ ବାହାରୁଥିବାରୁ ବିଶ୍ୱଜିତ କାଲି ବହୁତ ଖୁସି ଥିଲେ, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ରେଜଲ୍ଟ ଶୁଣିବା ଆଗରୁ ବିଶ୍ୱଜିତ ଦୁନିଆରେ ଆଉ ନାହାନ୍ତି।